ସିବିଏସ୍ଇ ବୋର୍ଡ ଦଶମ ଓ ଦ୍ୱାଦଶ ଫଳାଫଳ ଘୋଷଣା ହେବା ପରେ ଭୁବନେଶ୍ୱର ମଳିପଡ଼ାସ୍ଥିତ ଶ୍ରୀ କ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲରେ ଖୁସିର ମାହୋଲ ସୃଷ୍ଟି ହୋଇଯାଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସମସ୍ତ ପିଲା 60%ରୁ ଉର୍ଦ୍ଧ୍ୱ ମାର୍କରେ ଉତ୍ତୀର୍ଣ୍ଣ ହୋଇପାରିଛନ୍ତି ଏବଂ ଦଶମରେ 25% ପିଲା 90% ମାର୍କ ରଖିଥିବା ବେଳେ ଦ୍ୱାଦଶରେ 20% ପିଲା 90%ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟର ଗୌରବ ମଣ୍ଡନ କରିଛନ୍ତି। ବିଦ୍ୟାଳୟରେ ଅଭିଜିତ ଦାସ ଓ ଅନବୀ ଅଳଙ୍କୃତା ଦଶମ ଶ୍ରେଣୀରେ ଟପ୍ପର ହୋଇଥିବା ବେଳେ ଦ୍ୱାଦଶ ଶ୍ରେଣୀରେ ଚନ୍ଦ୍ରକାନ୍ତ ସାହୁ 90% ରଖି ଟପ୍ପର ହୋଇଛନ୍ତି। ଆଜିର ଫଳାଫଳରେ ଖୁସି ହୋଇ ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପବିତ୍ର ରାଉତରାୟ ବିଦ୍ୟାଳୟର ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ।
I'll request to our respected chairman, sir, to speak a few lines.
Not a speech, not a matter, it is a matter of joy. So everyone should enjoy today because we achieve our goal. All the students of our school in 10th and 12th in CBSE will get how much? 60%. So you are all happy now because we achieve our goal. When we achieve our goal, we should everyone happy. So I expect in all should next year, next year, next year, all the years, everyone should get minimum 60. So what promise we are on this year, we achieve it. So again, we achieve. Hip hip hooray. We achieve. And God bless to you all. And you should have a nice life of the 12 students and 10 students. 10 students is our students, they are with us. And 12 students, they should achieve their nice life in this world. Thank you to all.
Thank you, sir. It is not the things that we all now will cut the cakes and celebrate.
ବିଦ୍ୟାଳୟର ଅଧ୍ୟକ୍ଷ ନମ୍ରତା ସିଂ ସମସ୍ତ ପିଲାମାନଙ୍କୁ ଆଶୀର୍ବାଦ ଦେବା ସହ ଜୀବନର ଜଣେ ଜଣେ ଭଲ ମଣିଷ ହେବାକୁ ପ୍ରେରଣା ଦେଇଥିଲେ। ଉପାଧ୍ୟକ୍ଷ ମଧ୍ୟ ପିଲାମାନଙ୍କୁ କିଛି ଗୁରୁମନ୍ତ୍ର ଓ ଉପଦେଶ ଦେଇଥିଲେ। ଜୀବନ ପଥରେ ଅଗ୍ରସର ହେବା ପାଇଁ ଏବଂ ଜୀବନର ନିଜର ଲକ୍ଷ୍ୟ ପଥରେ ଅଗ୍ରସର ହୋଇ ସମାଜର ଭଲ ମଣିଷ ହେବା ପାଇଁ ଉପଦେଶ ମଧ୍ୟ ଦେଇଥିଲେ। ଏହି କୃତିତ୍ୱ ପାଇଁ ଅଭିଭାବକ ଓ ଅନ୍ୟାନ୍ୟ ମହଲରୁ ବିଦ୍ୟାଳୟର କର୍ମକର୍ତ୍ତାଙ୍କ ପାଇଁ ଅଭିନନ୍ଦନର ସୁଅ ଛୁଟି ଆସିଥିଲା। ପିଲାମାନେ ସେହି ଖୁସିରେ ବିଦ୍ୟାଳୟ ପ୍ରାଙ୍ଗଣରେ କେକ୍ କାଟି ଆଜିର ମୁହୂର୍ତ୍ତକୁ ଆନନ୍ଦର ସହିତ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଆଜି ସିବିଏସ୍ଇ ସ୍କୁଲର ଭାରତବର୍ଷର ସମସ୍ତ ସ୍କୁଲର ରେଜଲ୍ଟ ବାହାରିଛି ଏବଂ ମୁଁ ଶ୍ରୀ ପବିତ୍ର ରାଉତରାୟ, ଚେୟାରମ୍ୟାନ୍, ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ବି ଜଣାଉଛି। ଆଜି ଆମ ସର୍ବଭାରତୀୟ ସ୍ତରରେ 93% ପିଲାମାନେ ପାସ୍ ହାର ଅଛି ଏବଂ ଓଡ଼ିଶାରେ 92%ର ପାସ୍ ହାର ଅଛି ଏବଂ ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ ଆଜି 100% ରେଜଲ୍ଟ କରିଛି, ସମସ୍ତେ ପାସ୍ କରିଛନ୍ତି। ତା ସଙ୍ଗେ ସଙ୍ଗେ ମଧ୍ୟ 60%ରୁ ଉର୍ଦ୍ଧ୍ୱ ସମସ୍ତେ ନମ୍ବର ରଖିଛନ୍ତି, ଯାହାକି ଆମ ଶିକ୍ଷକମାନେ ବିଗତ ବର୍ଷ ମଧ୍ୟ ପ୍ରମିସ୍ କରିଥିଲେ ଯେ ଆମର ସମସ୍ତ ପିଲା 60% ପାଇବେ, ରଖିଥିଲେ ଏବଂ ଏ ବର୍ଷ ମଧ୍ୟ ସେମ୍ ପ୍ରମିସ୍ କରିଥିଲେ ଯେ all the students will keep 60% minimum mark in 10th as well as 12th। ସମସ୍ତେ 10th ଆଉ 12thରେ, ଦ୍ୱାଦଶରେ ଏବଂ ଦଶମ ଶ୍ରେଣୀରେ ପାସ୍ କରିଥିବାରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଭଗବାନଙ୍କର ଜଗନ୍ନାଥ କରନ୍ତୁ ସେମାନଙ୍କ ଜୀବନଟି ସୁଖମୟ ଏବଂ ଦୀର୍ଘମୟ ହେଉ। ଧନ୍ୟବାଦ।